ଆଜି ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ଵରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ବଲାଙ୍ଗୀର ସମଲେଶ୍ଵରୀ ମନ୍ଦିରରେ ଭୋର 4ଟାରୁ ଦ୍ୱାରପୀଠା ନୀତି ପରେ ନୀତିକାନ୍ତି ହୋଇଛି। ଭୋର 4:30ରେ ମହାଳତି ହୋଇଥିଲା। ଦିନ ତମାମ ମାଙ୍କର ଏହି ବେଶ ଦେଖିବାକୁ ଦୂରଦୂରାନ୍ତରରୁ ଆସନ୍ତି ଭକ୍ତ। ମାଙ୍କର ଏହି ବେଶ ହେଉଛି ଶାନ୍ତିରୂପ। ମୁଖ ସହ ବସ୍ତ୍ର, ତାଙ୍କ ପାଖରେ ଲାଗିଥିବା ଫୁଲ ସବୁକିଛି ଧଳା ରଙ୍ଗର ହୋଇଥାଏ। ସେହିପରି ଧଳା ମିଠା ମଧ୍ୟ ଭୋଗ ଲାଗିଥାଏ। ଧବଳମୁଖୀ ବେଶ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବ ନବରାତ୍ର ପୂଜା।